ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର 8 ନମ୍ବର ୱାର୍ଡରେ ଥିବା ମେଣ୍ଢାଖାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହେଲା 18ରୁ 44ବର୍ଷ ବୟସ୍କଙ୍କ ଟୀକାକରଣ କାର୍ଯ୍ୟକ୍ରମ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତଥା ମୁଖ୍ୟ ଚିକିତ୍ସାଳୟ ମାନଙ୍କରେ କୋଭିଡ ଟୀକାକରଣ କାର୍ଯ୍ୟକ୍ରମ ଚାଲୁଥିଲା ବେଳେ କିଛି ଦିନ ହେବ ଅଞ୍ଚଳରେ କୋଭିଡ଼ ଟୀକା ଗ୍ରହଣ କେନ୍ଦ୍ରରେ ଟୀକା ଗ୍ରହଣ ହ୍ରାସ ପାଉଥିଲା ବେଳେ ଗତକାଲି ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟ ଉଦଳାରେ ପ୍ରଥମ ଥର ପାଇଁ 18 ବର୍ଷରୁ 44ବର୍ଷ ବୟସ୍କ ଲୋକଙ୍କ ଟୀକାକରଣ ଆରମ୍ଭ ହୋଇଥିଲା। ଏହି ଟୀକାକରଣ ଆଜି 22 ତାରିଖ ମଙ୍ଗଳବାର ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ମେଣ୍ଢାଖାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ ହୋଇଛି। ଏହି ଟୀକାକରଣ କାର୍ଯ୍ୟକ୍ରମ ଉଦଳା ମେଡିକାଲର ଏସ୍ଡିଏମ୍ଓ ଡାକ୍ତର ଶିବାନନ୍ଦ ମହାନ୍ତିଙ୍କ ନିର୍ଦ୍ଦେଶରେ ଉଦଳା ମେଡିକାଲର କାର୍ଯ୍ୟରତ ଷ୍ଟାଫମାନଙ୍କ ସହାୟତାରେ ଆରମ୍ଭ ହୋଇଛି। ଏହି ଟୀକାକରଣ କେନ୍ଦ୍ରରେ ମୋଟ 300 ଲୋକ ଟୀକା ଗ୍ରହଣ କରିଥିବା କଥା ଉଦଳା ହସ୍ପିଟାଲର ମ୍ୟାନେଜର ନିରୁପମା ମହାନ୍ତି ସୂଚନା ଦେଇଛନ୍ତି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।